ଘଟଗାଁ ରାଣୀ ମା ତାରିଣୀ ଶାଳୁଆ ବଣରେ ପୂଜା ପାଉଛନ୍ତି ମା ତାରିଣୀ। ଆଜି ତାଙ୍କର ମକର ଯାତ୍ରା ଆଉ ସଂକ୍ରାନ୍ତି ପାଇଁ ମାଆଙ୍କର ହେଇଛି ସୁନାବେଶ। ଦେଖନ୍ତୁ, ସାରା ରାଜ୍ୟରୁ ଅସଂଖ୍ୟ ଭକ୍ତଙ୍କର ଭିଡ଼ ଲାଗିଛି ଏ ଶୀତ ଜାଡ଼ରେ ବି। ଆମ ଗହଣରେ ଅଛନ୍ତି ଏ ମନ୍ଦିରର ଜଣେ ବରିଷ୍ଠ ପୂଜକ, ତାଙ୍କଠୁ ପଚାରି ବୁଝିବା ମକର ଚାଉଳ ଏଠି କେମିତି ଲାଗେ ଆଉ ମାଆଙ୍କର ପୂଜା କେମିତି ହୁଏ।
ଆଜି ପବିତ୍ର ମକର ସଂକ୍ରାନ୍ତି। ମାଆଙ୍କ ପୀଠରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ଏ ମକର ସଂକ୍ରାନ୍ତି ଅନ୍ୟତମ। ଆଜି ଏକ ଶାନ୍ତି ମୈତ୍ରୀର ଦିବସ। ସବୁ ପର୍ବ ଭିତରୁ ଏଇ ମକର ପର୍ବ ଗୋଟେ ନିଆରା।
ଆମର ପୂଜା ହୁଏ, ସେ କ'ଣ କେମିତି ହୁଏ?
ଆମର ଆଷାଢ଼ ମାସରେ ଗୋଟେ ଆଷାଢ଼ୀ ପର୍ବ ପାଳନ କରାଯାଏ। ସେତେବେଳେ ରାତ୍ରି ପୂଜା ହୁଏ, ଚାଷବାସ ଭଲ ହେବା ପାଇଁ, ବର୍ଷା ପାଣି ଭଲ ହେବା ପାଇଁ। ଏବଂ ଯେତେବେଳେ ଏଇ ଶସ୍ୟ ଅମଳ କରାଯାଏ, ଏଇ ପ୍ରଥମ ଶସ୍ୟକୁ ମାଆଙ୍କ ପାଖରେ ମକର ଚାଉଳ ଭାବେ ପୂଜା କରାଯାଏ। ଏଇ ମକର ଚାଉଳକୁ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରସ୍ତୁତ କରାଯାଏ। ଚାଉଳ ସହିତ ଦହି, ଦୁଧ, ଛେନା, ଗୁଡ଼, କଦଳୀ, ଅଦା, ଗୋଲମରିଚ ଏବଂ ଶୁଣ୍ଠି, ପିମ୍ପିଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ, ମିଠା ଏସବୁ ମିଶ୍ରିତ ଭାବରେ ମକର ଚାଉଳ ପ୍ରସ୍ତୁତ ହୁଏ। ମାଆଙ୍କ ପାଖରେ ଭୋଗ ଲାଗେ। ଏଇ ମକର ଚାଉଳକୁ ପ୍ରତ୍ୟେକ ଗ୍ରାମବାସୀ ବା ଭକ୍ତମାନେ, ଆସୁଥିବା ଲୋକମାନେ ନେଇକି ସ୍ୱୀକୃତ କରନ୍ତି, ମକର ବସନ୍ତି। ତେଣୁ ଏ ପର୍ବ ସବୁଠୁ ନିଆରା ପର୍ବ।
ଆପଣ କେଉଁଠୁ ଆସିଛନ୍ତି?
ଫୁଲବାଣୀ, ଫୁଲବାଣୀ।
ଆଜ୍ଞା?
ଫୁଲବାଣୀ, ଫୁଲବାଣୀ, ଫୁଲବାଣୀ।
ଫୁଲବାଣୀରୁ। କେତେବେଳୁ ଆସିଲେଣି?
ସକାଳେ।
ସକାଳୁ ଆସିଲେଣି। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ନୟାଗଡ଼ରୁ।
ନୟାଗଡ଼ରୁ। କେବେଠୁ ବାହାରିକି ଆସିଲେଣି? କେମିତି ଦର୍ଶନ ହେଲା ଆପଣଙ୍କ ମାଆଙ୍କର?
ଆମେ ଆସିଲୁଣି, ଆସିକି 25 ଦିନ, 20 ଦିନ ଅଛୁ ଏଠି କେଉଁଝର।
ଆଜି ଦର୍ଶନ ଭଲ ଲାଗିଲା ଆପଣଙ୍କୁ?
ଆଜ୍ଞା।
ହଁ, ମନ ସବୁ ମନରେ କିଛି ଦୁଃଖ ଆଉ କ'ଣ।
ଆପଣ କେଉଁଠୁ ଆସିଥିଲେ?
ମୁଁ ବରଗଡ଼ରୁ ଆସିଛି ଆଜ୍ଞା।
ଆଜ୍ଞା, ମାଆଙ୍କୁ କ'ଣ ମନ ଆସିଥିଲେ?
ମାଆଙ୍କୁ 108 ନଡ଼ିଆ ମାନସିକ କରିଥିଲୁ ଆମେ, ସେଥିପାଇଁ ବୋଲି ଆସିଛୁ ଏଠିକି।
ଆଜ୍ଞା, ଦର୍ଶନ କେମିତି ହେଲା?
ଦର୍ଶନ ଭଲ ହେଲା, ପୁରା ଶୃଙ୍ଖଳିତ। ପୁରା ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି ଆଉ ମାଆଙ୍କୁ ଦେଖିକିରି ମୁଁ ବହୁତ ଖୁସି।
ପ୍ରବଳ କୁହୁଡ଼ି ଆଉ ଥଣ୍ଡା ସତ୍ତ୍ୱେ ଦେଖୁଛନ୍ତି କିଭଳି ମାଆଙ୍କର ଭକ୍ତମାନେ ଛୁଟି ଆସୁଛନ୍ତି ଏଇ ଘଟଗାଁ ମା ତାରିଣୀ ପୀଠକୁ। ଯାହା ହଉ, ମାଆଙ୍କର ଆଶୀର୍ବାଦ ଏମିତି ରହୁ, ଓଡ଼ିଶାବାସୀ ସୁଖ ଶାନ୍ତିରେ ରୁହନ୍ତୁ। ନୂଆବର୍ଷ ଘଟଗାଁ ମା ତାରିଣୀ ପୀଠରୁ ମୁନା ସିଂ, ଓଟିଭି।